କାଶୀନଗର ବନ୍ଦ, ଜନଜୀବନ ଅସ୍ତବ୍ୟସ୍ତ। ଆଜି ଚାଷୀମାନଙ୍କ ଡାକରା କ୍ରମେ କାଶୀନଗରରେ ବନ୍ଦ ଅନୁଷ୍ଠିତ ହେଉଛି। ପ୍ରକାଶ ଥାଉ କି, କାଶୀନଗର ଅଞ୍ଚଳରେ ଚାଷୀଙ୍କୁ ଟୋକେନ୍ ଦିଆଯାଇଛି, ହେଲେ ମଣ୍ଡିରୁ ଧାନ ଉଠାଯାଉନାହିଁ। ଏନେଇ ଗତ 15 ଦିନ ହେଲା ଚାଷୀମାନେ ତହସିଲ ଅଫିସ ଘେରାଉ କରିଥିଲେ। ତହସିଲଦାର ସେମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ରଇତ କୁଲି ସଂଘର ସଭାପତି ପ୍ରଶାନ୍ତ ମିଶ୍ରଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ ସୁଦ୍ଧା ସମସ୍ୟା ସମାଧାନ ହୋଇପାରିନଥିଲା।
ପ୍ରାୟ କଭର ହେଇଯିବ।
ମାନେ ସେଇଟା ଆପଣଙ୍କର instruction, ଆପଣ ସେ ଅନୁସାରେ କରିଦେବେ।
ସେ ଅନୁସାରେ କଭର ହେଇଯିବ।
କିନ୍ତୁ ଯେଉଁମାନେ ବାହାରେ ରହିକି ବିୟଣ୍ଡ that, ସେମାନଙ୍କ ପାଇଁ କ'ଣ କରିହେବ? ମାନେ I ask
ତାଙ୍କ ପାଇଁ ଆଉ ଥରେ ଡିସକାଉଣ୍ଟ କରିବାକୁ ପଡ଼ିବ, କାରଣ ଏପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ନାହିଁ, ଏଫେକ୍ଟିଭ ନନ୍ ଏଫେକ୍ଟିଭ ସେଟା କେମିତି ଜଣା ନାହିଁ। କିନ୍ତୁ ୱିଦିନ୍ ଆସିବ କ୍ୱାଲିଫିକେସନ୍, ଗାଇଡ଼ଲାଇନ୍ ନାହିଁ।
ସେ ଅନୁସାରେ
ସେମାନଙ୍କୁ କି ସମସ୍ୟା ରଖିଛନ୍ତି ସାର୍? ଏଇ ଯୋଉ ଧାନ କିଣା ହେଇନି, ଯୋଉ ଟୋକେନ୍ ଏକ୍ସପାୟାର ହେଇଯାଇଛି।
ଏକ୍ସପାୟାର ହେଇନି।
ହେଲେ ବି ନର୍ମାଲ ଆଉ କିଣୁନାହାନ୍ତି ସେମାନେ, ନର୍ମାଲ କିଣୁନାହାନ୍ତି।
ଆପଣଙ୍କର ଟୋଟାଲ ଏନ୍ଏସିର ହେଉଛି ଟାର୍ଗେଟ୍ 31,000, 31,000ରୁ 28,000 କିଣା ହେଇଗଲାଣି, ଆଉ 3600 ଅଛି, ସେତିକି ବି ଆଜି କାଲି ପଳେଇ ଆସିବ ସେତିକି। ତା ବିୟଣ୍ଡ ଆହୁରି 10 ଦେଇକି 90% କରିଦିଆଯାଇଛି। ଆଉ ଯେଉଁ ବାଲାନ୍ସ 10% ରହିଲା, ତା 3600 ହେଉଛି, ସେଟା ବି ଦିଆହେଇଛି।
3600 ତହସିଲଦାର ଟୋଲ।
ଆଉ ସେତିକି ହେଲେ ଆପଣ ହେଲେ
ସେତିକି ସେତିକି ତ ହେଇଯିବ।
ତାଙ୍କର କେତେ ରହବ କ'ଣ?
ସାର୍, ଆମର ଯୋଉ ଟୋକେନ୍ ଯିବି ନ ପାଇକିରି ଧାନ ଅଛି ସାର୍,
ଆପଣଙ୍କର ବାଲାନ୍ସ ରହିଲା ଆଉ 3600 ଏନ୍ଏସି ଏରିଆର ଯେତିକି ହେଲେ ଆପଣ କଭର ହେଇଯିବ 3600।
ସାର୍। ନାଇଁ, ତହସିଲଦାର ସାର୍ ଅଲରେଡ଼ି କହିସାରିଲେଣି ଯେ ଆମେ ଡିମାଣ୍ଡ ରହିଲା ସାର୍, ବୋଲେ ଯୋଉ ଧାନ ଅଛି କିନ୍ତୁ ଟୋକେନ୍ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ହେଲେ ସୋସାଇଟିକୁ ଗଲେ ପାଇବ ପାଇବ ବୋଲୁଛନ୍ତି, ଆଉ କେବେ ବି ପାଇବାର ନାହିଁ। ଏଇଟା ପ୍ରଥମ ମାନେ ଆମର ଡିମାଣ୍ଡ।
ଆଉ ଇଏ କଥା।
ପ୍ରଥମ ଡିମାଣ୍ଡଟା। ତାପରେ ଦ୍ୱିତୀୟ ଡିମାଣ୍ଡଟା ସାର୍, ଯୋଉମାନେ ଟୋକେନ୍ ପାଇଲେ ସେମାନେ ଅଲରେଡ଼ି ଲ୍ୟାପ୍ସ ହେଇଗଲାଣି। ଆମ ନଜରରେ ସେମିତି ଦୁଇ ତିନି ଜଣ ଶାଶୁମାନଙ୍କର ଅଛି, ଲ୍ୟାପ୍ସ ହେଇଗଲାଣି। ଲ୍ୟାପ୍ସ ହେଇବା ସାଙ୍ଗେ ସାଙ୍ଗେ ଆମେ କଲେକ୍ଟରଙ୍କୁ ବି ଜଣାଇଛୁ।
ଲ୍ୟାପ୍ସ ଯୋଉଟା ହେଇଥିଲା ଏକ୍ସଟେଣ୍ଡ ହେଇଛି, ସେମିତି ବିୟଣ୍ଡ ଲ୍ୟାପ୍ସ ଯାଇନି, ରିପୋର୍ଟ ଦେଖାଯାଉଛି।
ହଁ ସାର୍, ଆମର ଯୋଉ ଡିମାଣ୍ଡ ମାନେ ଆମର
ଇଏ ମଝିରେ ଗୋଟେ ଲ୍ୟାପ୍ସ କରିଥିଲା, 300 ଖଣ୍ଡେ ଦିଆଯାଇଥିଲା, ଏଟା ଗୋଟେ ଅଳ୍ପ ଦିଆଯାଇଥିଲା, ଲ୍ୟାପ୍ସ କିଛି ହେଇନି।
ନାଇଁ ସାର୍, ଆମେ କଲେକ୍ଟରଙ୍କୁ ଜଣାଇଲୁ, କଲେକ୍ଟର ସେ କଥା କହିଲା ଲ୍ୟାପ୍ସ ହବନି, ଯୋଉଟାକି ଆମର ଯୋଉ ସମୟ ଯୋଉ ଅବଧି ଥିଲା, ସେ ସମୟ ସୀମା ପାର ହେଇଗଲା, ସେଟା କିଛି ଅସୁବିଧା ନ ବୋଲି କହିଲେ।
ଏବେ ବନ୍ଦ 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 ଚାଲିଛି ଏବେ।
କିନ୍ତୁ ଏଠି ମିଲର ଯୋଉ ଆମେ କହିଛୁ ଯେ ମିଲର କହିଛି ଏଟା ଆମ ଗ୍ରହଣ ହବନି, ଯେହେତୁ ତମର ଯୋଉ ଟୋକେନଟା ଯୋଉ ତାରିଖ ଥିଲା, ଧାର୍ଯ୍ୟ ତାରିଖ ଥିଲା, ସେଟା ଗୋଟେ ବାହାର
ଟାର୍ଗେଟ ଦେଲା ମାନେ ମିଲର ଉଠେଇବା ବାଧ୍ୟ, ଏଟା ଆମେ ଇନସୁର କରିବୁ, ମିଲର ଉଠେଇବନି।
ଆଉ ସେଇଟା ଆମେ କଲେକ୍ଟର।